ଆଦିବାସୀ ଉପାନ୍ତ ଅଞ୍ଚଳର ମଫସଲି ଗାଁରେ ଚଲାବୁଲା କରୁଥିବା ଏ ମହିଳାଙ୍କ ଫଟୋଚିତ୍ର ଯେ ଦିନେ ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମର ଫ୍ରଣ୍ଟପେଜରେ ଆସିଥିଲା, ତାହା ହୁଏତ କେହି ବିଶ୍ୱାସ କରିନପାରନ୍ତି, କିନ୍ତୁ ଏହା ସତ। ସେତେବେଳେ ଏହି କଳା ଧଳା ଫଟୋଟି ପ୍ରତିଟି ଖବରକାଗଜର ଶିରୋନାମା ପାଲଟିଥିଲା, ଆଉ ଟାଇଟଲ୍ ଥିଲା ଫାନସ୍ ପୁଞ୍ଜି। ଆଉ ଏ ହେଉଛନ୍ତି ସେହି ଫାନସ୍ ପୁଞ୍ଜି, ଯିଏକି ଦିନେ ଛୁଆଙ୍କ ମୁହଁରେ ଦାନା ଦେବାକୁ ନଣନ୍ଦଙ୍କୁ ବିକ୍ରି କରିଥିଲେ ଦୁଇ ଛୁଆଙ୍କୁ ମାତ୍ର 40 ଟଙ୍କାରେ। 1985 ମସିହାର ଏ ଘଟଣା ହୁଏତ ବହୁତ କମ୍ ଲୋକ ଜାଣନ୍ତି, ହେଲେ ଏ ଘଟଣା ଯେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଏହି ମଫସଲକୁ ଟାଣି ଆଣିଥିଲା ଆଉ ଦେଖାଇଥିଲା ଭୋକିଲା ପେଟର ବିକଳ ଚିତ୍ରକୁ। ସେ ସମୟ ବଦଳି ଯାଇଛି ସତ, କିନ୍ତୁ ଚିତ୍ର ଏବେ ବି ସମାନ।
କିଛି ନି କହିଥି ନା ତାକେ ବାଲାକନି ତକେ ସୁବିଧା କର୍ମି, ତକେ ଘର ଦେମି, ତକେ ଖେତ ଦେମି, ତୋର ବକେ କାମ ଦେମି, ତୋର ପୁଅକେ କାମ ଦେମି ବୋଲି ବୋଲି କହିଲେ ଯେ ହେ ତ ତାକୁ ମାରିଦେଲେ। ମକେ ଫଟୋ ଘିଚି ଘିଚି ଫଟୋ ଘିଚି ଘିଚି ନେଇ କରି ଇହାଦେ ଏତ୍କି ଦିନ ହେଲାନ କିଛିଟା ଗୋଟେ ମକେ ନି ମିଲବା।
ଆମେ ଆଜ୍ଞା ବହୁତ ଦୁଃଖ କରିକି ଚଲୁଛୁ ଆଜ୍ଞା। ପ୍ରଧାନମନ୍ତ୍ରୀ ଆମ ଘରକେ ଆସିଥିଲେ ଫାନସ୍ ପୁଞ୍ଜି ଆମର୍ ମା ଲାଗି ରାଜୀବ ଗାନ୍ଧୀ ଆସିଲେ ଆଜକେ 30-40 ବଛର ହେଇଗଲା ଆଜ୍ଞା। ଆମର କିଛି ସୁବିଧା ନାଇଁ କର୍ବା। ଖାଲି ମାକେ ମୁଁ କୁଡ଼ିଆ ଘର ଗୋଟେ ମିଲିଛେ ଆଜ୍ଞା, ଆରୁ ନାଇଁ। ମା ରହିଲେ ମୁଇଁ ରହି ନାଇଁ ପାରବାର୍ ଆଜ୍ଞା। ଗୋଟେ ଜାଗାରେ ମା ଆରୁ ପୁଅ ଶୋଇପାରମେ।
ଏବେ ବି ଅଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅମଲାପାଲି ଗାଁ। ଏବେ ବି ବଞ୍ଚିଛନ୍ତି ଫାନସ୍ ପୁଞ୍ଜି, କିନ୍ତୁ ତାଙ୍କୁ ମିଳିଥିବା ପ୍ରତିଶ୍ରୁତିକୁ ସେ ଝୁରୁଛନ୍ତି। ଅବଶ୍ୟ 3 ବର୍ଷ ତଳେ ତାଙ୍କୁ ମୋ କୁଡ଼ିଆରେ ଘର ମିଳିଛି। ତାଙ୍କ ପୁଅ, ବୋହୂ ଓ ନାତି ନାତୁଣୀ ପାଇଁ ସ୍ଥାନାଭାବ ହେତୁ ସେ ଘର ବାହାରେ କିମ୍ବା ପରେ ଘରେ ଶୋଉଥିବା କହିଛନ୍ତି। ମାସିକ ଭତ୍ତା 500 ଓ ଅନ୍ତ୍ୟୋଦୟ କାର୍ଡ ମିଳିଛି। ତାଙ୍କ ପୁଅ ବୋହୂ ପର ଘରକୁ ମୂଲ ଲାଗିଯାଆନ୍ତି। ଯାହାଙ୍କ ପାଇଁ ଦିନେ କେବିକେ ଯୋଜନା ଆରମ୍ଭ ହେଲା, ଆଜି ସେ ଯୋଜନାରୁ ବଞ୍ଚିତ। ଆଉ କେତେ ଅପେକ୍ଷା କରିବେ, କାହାରିକୁ ହାରିଗୁହାରି କରିବେ? ନୀରବି ଯାଇଛନ୍ତି ଫାନସ୍। ହେଲେ ପ୍ରତିଟି ଲୋକ ମନେ ରଖିବେ, ଫାନସ୍ ପୁଞ୍ଜି ଜଣେ ଥିଲା, ଯାହା ପାଇଁ ଆରମ୍ଭ ହୋଇଥିଲା କେବିକେ ଯୋଜନା।
ଏ ହେଉଛନ୍ତି ସେଇ ଫାନସ୍ ପୁଞ୍ଜି, ବହୁତ ଚର୍ଚ୍ଚିତ ଫାନସ୍ ପୁଞ୍ଜି। ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଯେତେବେଳେ ଥିଲା 1985 ମସିହାରେ ଭୋକିଲା ଦାଉରୁ ରକ୍ଷା କରିବା ପାଇଁ ନିଜ ଛୁଆମାନଙ୍କୁ ନିଜ ନଣନ୍ଦକୁ 40 ଟଙ୍କାରେ ବିକ୍ରି କରିଦେଇଥିଲେ। ସେ ସମୟରେ ସମଗ୍ର ବିଶ୍ୱର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଏହି ଖବର ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ନିଜ ସହଧର୍ମିଣୀ ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କ ଘରକୁ ଆସିଥିଲେ। ସେ ସମୟରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ଅନେକ ପୁଞ୍ଜି ମଧ୍ୟ ଆସିଲା। କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟକୁ ନେଇକି କେବିକେ ଅଞ୍ଚଳ ଗଠନ ହେଲା, ଅନେକ ପୁଞ୍ଜି ଆସିଲା, କିନ୍ତୁ ଫାନସଙ୍କ ପାଖକୁ ପୁଞ୍ଜି ପହଞ୍ଚି ପାରିଲା ନାହିଁ। ଫାନସ୍ ଏବେ ମଧ୍ୟ ଫାନସ୍ ହେଇକି ରହିଛନ୍ତି, ଫାନସ୍ ପୁଞ୍ଜିଙ୍କ ପାଖରେ ପୁଞ୍ଜି ପହଞ୍ଚି ପାରିନାହିଁ। ଖଡ଼ିଆରରୁ କୁଣାଲ ଚରଣ ବେହେରା, ଓଡିଶା ରିପୋର୍ଟର।